ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଅକ୍ଟୋବର 14 ତାରିଖ ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ଦୁନିଆର 20ଟି ବଡ଼ ଖବର ଉପରେ। ତେବେ ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ପ୍ରତ୍ୟେକ ଦିନ ଠିକ୍ ସମୟରେ ଏଇଭଳି ସକାଳୁ ସକାଳୁ ଦେଶ ବିଦେଶର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇବା ପାଇଁ। ଆଉ ଯଦି ଅନଲାଇନ୍ରୁ ଆପଣମାନେ ଚାହୁଁଛନ୍ତି ସହଜରେ ଦୁଇ ପଇସା ରୋଜଗାର କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ଜଏନ୍ ହେଇଯାନ୍ତୁ। ସବୁ ଟ୍ରିକ୍ସ ଟିପ୍ସର ଅପଡେଟ୍ ଟେଲିଗ୍ରାମରୁ ହିଁ ପାଇପାରିବେ। ଧାମନଗର ଉପନିର୍ବାଚନରେ ରୋଚକ ମୋଡ଼, ଆଜି ନାମାଙ୍କନ ଭରିବେ ରାଜୁ ଦାସ। ତେବେ ଧାମନଗର ଉପନିର୍ବାଚନକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଧାମନଗର ରାଜନୀତିରେ ଆସିଛି ଏବେ ରୋଚକ ମୋଡ଼। ଆଜି ନାମାଙ୍କନ ଦାଖଲ କରିବେ ରାଜୁ ଦାସ। ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନାମାଙ୍କନ ଦାଖଲ କରିବେ। ୟୁକ୍ରେନ୍ ନାଟୋରେ ସାମିଲ ହେଲେ ହେବ ତୃତୀୟ ବିଶ୍ୱଯୁଦ୍ଧ, ଖୋଲା ଚେତାବନୀ ଦେଲା ରୁଷ। ତେବେ ନାଟୋରେ ୟୁକ୍ରେନ୍ ଯୋଗ ଦେଲେ ହେବ ତୃତୀୟ ବିଶ୍ୱଯୁଦ୍ଧ। ରୁଷିଆନ କାଉନସିଲିଂର ଜଣେ ଅଧିକାରୀ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଇ ବିଶ୍ୱକୁ ଚକିତ କରିଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆମେରିକା ନେତୃତ୍ୱାଧୀନ ନାଟୋ ମିଲିଟାରୀ ଆଲିଆନ୍ସରେ ୟୁକ୍ରେନ୍ ଯୋଗ ଦିଏ, ତେବେ ଘଟଣାକ୍ରମ ନିଶ୍ଚିତ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରିବ। ମେଡିସିନ ହେବ ଶସ୍ତା, ପ୍ରଧାନମନ୍ତ୍ରୀ ମୋଦି କହିଲେ ମାଷ୍ଟର ପ୍ଲାନ୍, ଅଧିକ ସଂଖ୍ୟାରେ ମିଳିବ ନିଯୁକ୍ତି। ତେବେ ଭାରତରେ ଲୋକଙ୍କୁ ଶସ୍ତାରେ ମେଡିସିନ ସହ ହଜାର ହଜାର ଲୋକଙ୍କୁ ରୋଜଗାର ମିଳିବାକୁ ଯାଉଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ହିମାଚଳର ଉନାରେ ମାଷ୍ଟର ପ୍ଲାନ୍ ସେୟାର କରିଛନ୍ତି। ତେବେ ଗତକାଲି ହରଲିରେ ବ୍ଲକ୍ ଡ୍ରଗ୍ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରି ସେ ସରକାରଙ୍କ ଏହି ଯୋଜନା ବିଷୟରେ କହିଛନ୍ତି। 2500 କର୍ମଚାରୀଙ୍କୁ ଛଟେଇ କରିବ ବାଇଜୁସ୍, ଏହା ସହ 10,000 ନୂତନ ଶିକ୍ଷକଙ୍କୁ ଦେଇପାରେ ନିଯୁକ୍ତି। ତେବେ ବିଗତ 2 ବର୍ଷରେ ସହିଥିବା କ୍ଷତି ଭରଣା କରିବାକୁ ଦେଶର ଅଗ୍ରଣୀ ଶିକ୍ଷା ପ୍ରଦାନକାରୀ ଷ୍ଟାର୍ଟଅପ୍ କମ୍ପାନୀ ବାଇଜୁସ୍ ଆସନ୍ତା 6 ମାସ ମଧ୍ୟରେ 2500 କର୍ମଚାରୀଙ୍କୁ ଛଟେଇ କରିବ ବୋଲି ଘୋଷଣା କରିଛି। ଆଉ ଏଥିସହିତ 2023 ମାର୍ଚ୍ଚ ସୁଦ୍ଧା ଲାଭ କରିବାକୁ ମଧ୍ୟ ନୂତନ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି ଏହାର ସହ ପ୍ରତିଷ୍ଠାତା ଦିବ୍ୟା ଗୋକୁଲନାଥ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖୁସି ଖବର, ଏବେ ଛାତ୍ରଛାତ୍ରୀଙ୍କୁ ବିନା ଗ୍ୟାରେଣ୍ଟିରେ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଜୁକେସନ୍ ଲୋନ୍। ତେବେ ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏଜୁକେସନ୍ ଲୋନ୍ର ଗ୍ୟାରେଣ୍ଟି ସୀମାକୁ 7.5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। ତେବେ ବହୁ ସଂଖ୍ୟକ ଲୋନ୍ ଆବେଦନ ବାତିଲ ହେବା ଏବଂ ଅନୁମୋଦନ ପାଇବାରେ ବିଳମ୍ବ ହେବାର ଅଭିଯୋଗ ପରେ ସରକାରଙ୍କ ଏହି ପଦକ୍ଷେପ ନେବେ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ବର୍ତ୍ତମାନ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଲୋନ୍ ବିନା ଗ୍ୟାରେଣ୍ଟିରେ ଦିଆଯାଉଛି। ଏହାର ଅର୍ଥ ହେଉଛି ବ୍ୟାଙ୍କଗୁଡ଼ିକ ଏହି ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇଁ କୌଣସି ଗ୍ୟାରେଣ୍ଟି ମାଗନ୍ତି ନାହିଁ। ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ବୈଦ୍ୟୁତିକ ଯାନ କିଣିଲେ ମିଳିବ ବିପୁଳ ସବସିଡି, ଆହୁରି ଅନେକ ରିହାତି। ତେବେ ନୂତନ ବୈଦ୍ୟୁତିକ ଯାନ ଉତ୍ପାଦନ ଏବଂ ମୋବିଲିଟି ନୀତି 2022କୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଛି। ଏହା ଅଧୀନରେ ବୈଦ୍ୟୁତିକ ଯାନ କ୍ରୟ ଉପରେ ରାଜ୍ୟ ସରକାର ବିପୁଳ ସବସିଡି ପ୍ରଦାନ କରିବେ। ଏହା ଅଧୀନରେ ସରକାର ରାଜ୍ୟରେ 30,000 କୋଟି ଟଙ୍କା ବିନିଯୋଗ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଯାହା ପ୍ରାୟ 10 ଲକ୍ଷ ଲୋକଙ୍କୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିଯୁକ୍ତି ଯୋଗାଇବ। କୃଷକଙ୍କ ପାଇଁ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ମତ୍ସ୍ୟଚାଷୀ ଓ ଦୁଗ୍ଧ ଚାଷୀଙ୍କୁ ମିଳିବ ବେନିଫିଟ୍। ତେବେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆୟ ବୃଦ୍ଧି ପାଇଁ ଲଗାତାର ପ୍ରଚେଷ୍ଟା କରି ଆସୁଛନ୍ତି। ଏନେଇ ସରକାରଙ୍କ ତରଫରୁ ଅନେକ ଯୋଜନା ଜାରି ରହିଥିବା ବେଳେ ଏହାର ଜବରଦସ୍ତ ଫାଇଦା କୃଷକଙ୍କୁ ମିଳୁଛି। ପିଏମ୍ କିଷାନ ସମ୍ମାନ ନିଧି ସରକାରଙ୍କ ପକ୍ଷରୁ ପରିଚାଳିତ ଏକ ମହତ୍ତ୍ୱପୂର୍ଣ୍ଣ ଯୋଜନା ମଧ୍ୟରେ ଅନ୍ୟତମ। ଏହି ଯୋଜନାରେ ପାଖାପାଖି 10 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କୁ ଫାଇଦା ମିଳୁଛି। ତେବେ ନିକଟରେ ଅର୍ଥମନ୍ତ୍ରୀ ପବ୍ଲିକ୍ ସେକ୍ଟର ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓଙ୍କ ସହିତ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ଅବସରରେ ଆଞ୍ଚଳିକ ବ୍ୟାଙ୍କଗୁଡ଼ିକ ଗ୍ରାମାଞ୍ଚଳ ବାସିନ୍ଦାଙ୍କ ସହାୟତା ପାଇଁ ଟେକ୍ନିକ୍ ବିକଶିତ କରିବାକୁ ସେ ପରାମର୍ଶ ଦେଇଥିଲେ। ଏହି ବୈଠକ ପରେ ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ତେବେ ଯାହାକି ଆଗକୁ କୃଷକଙ୍କ ପାଇଁ ଏକ ବଡ଼ ବେନିଫିଟ୍ ହେବା ପାଇଁ ଯାଉଛି। ମତ୍ସ୍ୟଚାଷୀ ଏବଂ ଦୁଗ୍ଧ ଚାଷୀଙ୍କୁ ଏଥିରେ ସବୁଠୁ ଅଧିକ ଫାଇଦା ମିଳିବ। ରାସନ କାର୍ଡ଼ଧାରୀଙ୍କ ପାଇଁ ଖରାପ ଖବର, କଠୋର ହେଲେ ସରକାର, ଏଣିକି ବନ୍ଦ ହୋଇଯିବ ରାସନ କାର୍ଡ଼। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣ ସରକାରଙ୍କ ଦ୍ୱାରା ପରିଚାଳିତ ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହି ଖବର ଜାଣିଥିବେ। ରାସନ କାର୍ଡ଼ରେ ସରକାର ଏକ ନୂତନ ଆଦେଶ ଜାରି କରିଛନ୍ତି, ଯେଉଁଥିରେ ଅନ୍ତ୍ୟୋଦୟ ଏବଂ ଯୋଗ୍ୟ ଘରୋଇ ରାସନ କାର୍ଡ଼ଧାରୀଙ୍କର ଯାଞ୍ଚ 30 ଦିନ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ସମୟରେ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ଼ ବାତିଲ ହେବ, ଆଉ ତା ସହିତ ସେମାନଙ୍କ ସ୍ଥାନରେ ଯୋଗ୍ୟ ହିତାଧିକାରୀଙ୍କ କାର୍ଡ଼ ତିଆରି କରି ସେମାନଙ୍କୁ ରାସନ ଯୋଜନାରେ ସୁବିଧା ଦିଆଯିବ।
ତେବେ ଏଥିପାଇଁ କ'ଣ କ'ଣ ସବୁ ନିୟମ ଅଛି, ତାର ସବିଶେଷ ବିବରଣୀ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସବୁକିଛିର ଅପଡେଟ୍ ଟେଲିଗ୍ରାମରୁ ପାଇପାରିବେ। ଏକ ବର୍ଷରୁ ଅଧିକ ସମୟ ରହିଥିବା ବାସିନ୍ଦାଙ୍କୁ ଭୋଟ ମନା। ଜାମ୍ମୁ କାଶ୍ମୀରରେ ମତଦାନ ଅଧିକାରର ନିୟମ ବଦଳିଲା। ତେବେ ଗୋଟିଏ ଦିନ ମଧ୍ୟରେ ବଦଳି ଯାଇଛି ଜାମ୍ମୁ କାଶ୍ମୀରର ମତଦାନ ନିୟମ। ଜମ୍ମୁ ଜିଲ୍ଲାର ଉପାୟୁକ୍ତ ଅବନୀ ଲଭସା ନିଜର ନିଷ୍ପତ୍ତିକୁ ଏବେ ପ୍ରତ୍ୟାହାର କରିନେଇଛନ୍ତି। ଜମ୍ମୁରେ ଏକ ବର୍ଷରୁ ଅଧିକ ସମୟ ଧରି ରହି ଆସୁଥିବା ବାସିନ୍ଦାଙ୍କୁ ନିର୍ବାଚନରେ ମତଦାନ କରିବାର ଅଧିକାର ମିଳିବ। ସେମାନେ ନିଜର ନାମକୁ ଭୋଟିଂ ଲିଷ୍ଟରେ ପଞ୍ଜୀକୃତ କରିପାରିବେ ବୋଲି ଗତକାଲି ଉପାୟୁକ୍ତ କହିଥିଲେ। ମାତ୍ର ବିନା କୌଣସି ସ୍ପଷ୍ଟୀକରଣରେ ଉକ୍ତ ନିଷ୍ପତ୍ତି ଏବେ ପରିବର୍ତ୍ତନ ହୋଇଯାଇଛି। ତେବେ ଆସନ୍ତା ବର୍ଷ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏ ନେଇ ଗତକାଲି ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ଲଭସା ଏକ ଆଦେଶନାମା ଜାରି କରିଥିଲେ, ଯାହାକୁ ଏବେ ପରିବର୍ତ୍ତନ କରାଯାଇଛି। ମୁଖ୍ୟମନ୍ତ୍ରୀ ଦେଲେ ପ୍ରତିଶ୍ରୁତି, ଏକ ମାସ ଭିତରେ ରାଜ୍ୟରୁ ଉଠିବ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା। ତେବେ ଆସନ୍ତା ଏକ ମାସ ଭିତରେ ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଠିବ। ଏନେଇ ଗତକାଲି ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ପୁଣି ଫେରିଲା ଲକଡାଉନ, କରୋନା ମରିନାହିଁ, ଅନେକ ଦେଶରେ ଏବେ କାୟା ବିସ୍ତାର କଲାଣି ଏକ ନୂଆ ସବ୍ ଭାରିଏଣ୍ଟ। ତେବେ ଗତ 2 ବର୍ଷ ଧରି କରୋନା ମହାମାରୀ ସାରା ବିଶ୍ୱକୁ ନିଜର ମାୟାଜାଲରେ କବଳିତ କରି ରଖିଛି। ଏହା ମଧ୍ୟରେ କୋଭିଡ-19ର ଏକାଧିକ ଭାରିଏଣ୍ଟ, ସବ୍ ଭାରିଏଣ୍ଟ ଏବେ ସାମ୍ନାକୁ ଆସିଛି। ଗତ କିଛି ମାସ ଧରି ବିଭିନ୍ନ ଦେଶରେ କରୋନାର ସଂକ୍ରମଣ ହ୍ରାସ ପାଇଥିବା ବେଳେ ଭାଇରସକୁ ନେଇ ଲୋକମାନେ ଆଉ ପୂର୍ବ ପରି ଏବେ ଚିନ୍ତିତ ନଥିବାର ମନେ ହେଉଛି। ତେବେ ଏହା ମଧ୍ୟରେ ପୁଣି ଏକ ନୂଆ ଭାରିଏଣ୍ଟ ସମସ୍ତଙ୍କ ସାମ୍ନାକୁ ଆସିଛି। ଚୀନରୁ ସେନଝେନରୁ BF.7 ନାମକ ଏକ ନୂଆ ଭାରିଏଣ୍ଟ ଏବେ ଚିହ୍ନଟ ହୋଇଛି। ଏହି ନୂଆ ସବ୍ ଭାରିଏଣ୍ଟ ଇମ୍ୟୁନ୍ ସିଷ୍ଟମକୁ ଚକମା ଦେବାର କ୍ଷମତା ରଖୁଥିବାର ଜଣାପଡ଼ିଛି। ଗତ 10 ତାରିଖରେ ଚୀନରୁ 2089ଟି ମାମଲା ସାମ୍ନାକୁ ଆସିଥିଲା। ଗତ ଅଗଷ୍ଟ 20 ତାରିଖ ପରେ ଏହି ସଂଖ୍ୟା ସବୁଠାରୁ ଅଧିକ ହୋଇଛି। ସବୁଦିନ ଗୋଟିଏ କାମ କରିବା ଅସମ୍ଭବ, ବିସିସିଆଇ ଅଧ୍ୟକ୍ଷ ପଦରୁ ହଟିବା ଖବର ନେଇ ଗାଙ୍ଗୁଲିଙ୍କ ପ୍ରତିକ୍ରିୟା। ତେବେ ବିସିସିଆଇ ବର୍ତ୍ତମାନ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ କରିବ ବୋଲି ନିଶ୍ଚିତ କରିଛି। କିଛି ଦିନ ମଧ୍ୟରେ ବୋର୍ଡର ବିଭିନ୍ନ ପଦବୀ ପାଇଁ ନିର୍ବାଚନ ହେବ ବୋଲି ଜଣାପଡ଼ିଛି। ବିସିସିଆଇର ଅଧ୍ୟକ୍ଷ ଥିବା ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କ କାର୍ଯ୍ୟକାଳ ବୃଦ୍ଧି ନ କରି ତାଙ୍କ ସ୍ଥାନରେ 1983 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଥିବା ରଜର ବିନ୍ନିଙ୍କୁ ବିସିସିଆଇ ଅଧ୍ୟକ୍ଷ କରିବ ବୋଲି ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ ତଥା ବିସିସିଆଇର ସମ୍ପାଦକ ଜୟ ଶାହାଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଉଥିବା ବେଳେ ସୌରଭ ଗାଙ୍ଗୁଲିଙ୍କୁ ସୁଯୋଗ ନ ମିଳିବାରୁ ଏହାକୁ ନେଇ ଏବେ ବିବାଦ ଆରମ୍ଭ ହୋଇଛି। ବିବାଦ ମଧ୍ୟରେ ମୁହଁ ଖୋଲି ମୁଁ ଆଉ ଅଲଗା କାମ କରିପାରିବି ବୋଲି କହିଛନ୍ତି ଗାଙ୍ଗୁଲି। ତାଙ୍କ କହିବା ମୁତାବକ, ଜୀବନ ରାସ୍ତାରେ ଖାଲଢିପ ଥାଏ। ମୁଁ ଦୀର୍ଘ ଦିନ ଧରି ଜଣେ ପ୍ରଶାସକ ଥିଲି। ଏବେ ମୁଁ ଅନ୍ୟ କୌଣସି କାମ କରିବି। ଆପଣ ଜୀବନ ସାରା ଯାହା ବି କରନ୍ତୁ, କିନ୍ତୁ ଭାରତ ପାଇଁ ଖେଳିବା ସବୁଠାରୁ ଭଲ ଦିନ। ମୁଁ ବିସିସିଆଇର ସଭାପତି ଥିଲି ଏବଂ ମୁଁ ଆଗକୁ ଯାଇ ଆହୁରି ବଡ଼ କାମ କରିବି। ଆପଣ ସବୁଦିନ ପାଇଁ ଖେଳାଳି ହୋଇପାରିବେ ନାହିଁ କି ଆପଣ ସବୁଦିନ ପାଇଁ ଜଣେ ପ୍ରଶାସକ ମଧ୍ୟ ହୋଇପାରିବେ ନାହିଁ। ଉଭୟର ଅଭିଜ୍ଞତା ଭଲ ଥିଲା ବୋଲି ସେ ସୂଚନା ଦେଇଛନ୍ତି। ଆଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 24 ଘଣ୍ଟା ମଧ୍ୟରେ ରାଜ୍ୟର 19ଟି ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ଉତ୍ତର ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଅବସ୍ଥିତ ରହିଛି ଏବଂ ସମୁଦ୍ର ପତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ତାହା ବିସ୍ତାରିତ ହୋଇଛି। ଅନ୍ୟପକ୍ଷରେ ଦେଶର ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ 19ଟି ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି ଏବଂ ଏହି 19ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆରମ୍ଭ ହେଲା ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ୍, ହିମାଚଳରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ତେବେ ଆରମ୍ଭ ହେଲା ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ୍। ହିମାଚଳ ପ୍ରଦେଶର ଉନା ରେଳ ଷ୍ଟେସନରୁ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭାରମ୍ଭ ବେଳେ ପ୍ରଧାନମନ୍ତ୍ରୀଙ୍କ ସହ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଉପସ୍ଥିତ ଥିଲେ। ବିଦେଶୀ ପାଣିପାଗ ସଂସ୍ଥାର ଆକଳନକୁ ନେଇ ଦ୍ୱନ୍ଦ୍ୱ, ଗୁଜବକୁ ବିଶ୍ୱାସ ନ କରିବା ପାଇଁ କହିଲା ଆଇଏମ୍ଡି। ତେବେ ଆମେରିକାର ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ ମହାବାତ୍ୟା ନେଇ ସୂଚନା ଦେବା ପରେ ଗତକାଲି ପୂର୍ବାନୁମାନରେ କିଛିଟା ପରିବର୍ତ୍ତନ କରିଛି। ସୁପର ସାଇକ୍ଲୋନ୍ ବା ମହାବାତ୍ୟା ନେଇ ପୂର୍ବାନୁମାନ କରିଥିଲା, ଏବେ ଭୀଷଣ ସାମୁଦ୍ରିକ ଝଡ଼ ହେବ ବୋଲି ଆକଳନ କରିଛି। ଏପରି ଆକଳନ ଯୋଗୁଁ ଓଡ଼ିଶା ଉପକୂଳରେ ବାତ୍ୟା ହେବ କି ନାହିଁ, ଏହାକୁ ନେଇ ଅନିଶ୍ଚିତତା ଜାରି ରହିଛି। ତେବେ ବାତ୍ୟା ଚର୍ଚ୍ଚା ଚାଲିଥିବା ବେଳେ ଗୁଜବକୁ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦେଇଛି ଭାରତୀୟ ପାଣିପାଗ ବିଭାଗ।
ଏପଟେ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି ଯେ ଓଡ଼ିଶାରେ ବାତ୍ୟା ହେବ ବୋଲି ଏପର୍ଯ୍ୟନ୍ତ କୌଣସି ପୂର୍ବାନୁମାନ ନାହିଁ। ହେଲେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଏହା ସୁଦୃଶ୍ୟ ଲଘୁଚାପ, ଏପରିକି ଗଭୀର ଅବପାତ ମଧ୍ୟ ହୋଇପାରେ। ଏହାର ପ୍ରଭାବରେ 20ରୁ 25 ତାରିଖ ଯାଏଁ ବର୍ଷା ହେବାର ଆଶଙ୍କା ରହିଛି। ଆଉ ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଇଛି। ନଭେମ୍ବର 2023 ଶେଷ ସୁଦ୍ଧା ପ୍ରସ୍ତୁତ ହୋଇଯିବ ମାଲକାନଗିରି ବିମାନ ବନ୍ଦର। ତେବେ ମାଲକାନଗିରି ସହରର ଉପକଣ୍ଠରେ ନୂତନ ବିମାନ ବନ୍ଦରର ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ଷମତା ପାଇଁ ଓଡ଼ିଶା ସରକାର ଜାନୁଆରୀ 2024 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ବୁଧବାର ଦିନ ଭୂମି ପୂଜା ହୋଇଯାଇଛି। ଆଉ ଏଥିରେ ଯୋଗ ଦେଇଥିଲେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ମହେଶ୍ୱର ନାୟକ ଏବଂ ରାଜସ୍ୱ ଅଧିକାରୀ। ଆନୁମାନିକ ମୂଲ୍ୟ 33 କୋଟି ଟଙ୍କା ମୂଲ୍ୟରେ 94.5 ହେକ୍ଟରରୁ ଅଧିକ ଜମିରେ ଏହି ପ୍ରକଳ୍ପଟି କାର୍ଯ୍ୟକ୍ଷମ ହେବ। ଏହି ପ୍ରକଳ୍ପଟି ଜୟପୁର ସ୍ଥିତ ତାରାତାରିଣୀ କନଷ୍ଟ୍ରକ୍ସନ ପିଭି ଲିମିଟେଡ୍ ଦ୍ୱାରା ଏବେ କାର୍ଯ୍ୟକାରୀ ହେଉଛି। କାଳିଆ ଯୋଜନାରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କାଳିଆ ଯୋଜନାରେ ସାମିଲ ହେବା ପାଇଁ ନୂଆ ଆବେଦନ ତଥା ଯଦି ପୂର୍ବରୁ ଆବେଦନ କରିଛନ୍ତି, ଟଙ୍କା ପାଉନାହାନ୍ତି, ତା ପାଇଁ ଗ୍ରିଭେନ୍ସ ଫର୍ମ ଗତ ମାସ 17 ତାରିଖରେ ଓପନ୍ କରାଯାଇଥିଲା, ଯାହାର ବୈଧତା 30 ଦିନ ଥିଲା ଏବଂ ଆଜିକୁ ମିଶାଇ ଆଉ ମାତ୍ର 2 ଦିନ ଆପଣଙ୍କ ପାଖରେ ସମୟ ରହିଛି। ଏହି 2 ଦିନ ମଧ୍ୟରେ କାଳିଆ ଯୋଜନାରେ ସାମିଲ ହେବା ପାଇଁ ନୂଆ ଆବେଦନ କରିବା ସହିତ ଟଙ୍କା ପାଉନଥିଲେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ରେ କୌଣସି ବି ବ୍ୟକ୍ତି କାଳିଆ ଯୋଜନା ତରଫରୁ ଟଙ୍କା ପାଉନାହାନ୍ତି, ତାହେଲେ ନୂଆ କରି ଭାବରେ ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ପୂର୍ବରୁ ଆପ୍ଲାଏ କରିସାରିଛନ୍ତି, ଟଙ୍କା ପାଇପାରୁନାହାନ୍ତି, ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବେ। ତେବେ ଜାଣି ରଖନ୍ତୁ, 2022 ବର୍ଷରେ ଏ ହେଉଛି ଶେଷ ସୁଯୋଗ। ଯଦି ଏବେ ଆପଣ ଆଉ 2 ଦିନ ମଧ୍ୟରେ ଆବେଦନ ନ କରୁଛନ୍ତି, ତାହେଲେ କାଳିଆ ଯୋଜନାରେ ନିଜକୁ ସାମିଲ କରିପାରିବେ ନାହିଁ। ମହଙ୍ଗା ମାଡ଼ ମଝିରେ ଆଉ ଏକ ବଡ଼ ଝଟକା, 5 ବର୍ଷରେ ସର୍ବନିମ୍ନ ସ୍ତରରେ ଗଚ୍ଛିତ ଖାଦ୍ୟଶସ୍ୟ। ତେବେ ଦେଶରେ ଜାରି ରହିଥିବା ମହଙ୍ଗା ମାଡ଼ ମଧ୍ୟରେ କେନ୍ଦ୍ର ସରକାରଙ୍କ ଏଜେନ୍ସିଗୁଡ଼ିକର ଗଚ୍ଛିତ ଖାଦ୍ୟଶସ୍ୟ 5 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଯାଇଛି। ଇଣ୍ଡିଆନ୍ ଫୁଡ୍ କର୍ପୋରେସନ ତଥ୍ୟ ଅନୁଯାୟୀ ଚଳିତ ଅକ୍ଟୋବର 1 ସୁଦ୍ଧା ଗଚ୍ଛିତ ଖାଦ୍ୟଶସ୍ୟ 511.4 ଲକ୍ଷ ଟନ୍ ରହିଛି, ଯାହାକି ଗତବର୍ଷ ଅକ୍ଟୋବର 1 ସୁଦ୍ଧା 816 ଲକ୍ଷ ଟନ୍ ଥିଲା। ତେବେ 2017 ସମାନ ସମୟ ସୁଦ୍ଧା ଏହା ସର୍ବନିମ୍ନ ଅଟେ। କଂଗ୍ରେସକୁ ବଡ଼ ଝଟକା, ନିର୍ବାଚନ ପୂର୍ବରୁ ଏକା ସାଙ୍ଗରେ 50ରୁ ଅଧିକ ନେତା ଛାଡ଼ିଲେ ଦଳ। ତେବେ ଆଗାମୀ ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ସମସ୍ତ ରାଜନୈତିକ ଦଳରେ ଅଦଳବଦଳ ନୀତି ଆରମ୍ଭ ହୋଇଛି। 27 ବର୍ଷ ଧରି ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ବା ବିଜେପି ଠାରୁ ନେଇ ଆମ୍ ଆଦମୀ ପାର୍ଟି ମଧ୍ୟରେ ଏହି ନୀତି ଏବେ ଜୋରସୋରରେ ଚାଲିଛି। ଏହାରି ମଧ୍ୟରେ କଂଗ୍ରେସକୁ ଲାଗିଛି ଏକ ବଡ଼ ଝଟକା। ରାଜ୍ୟରେ ଦଳର 50ରୁ ଅଧିକ ନେତା ଏକା ସାଙ୍ଗରେ ଇସ୍ତଫା ଦେଇଛନ୍ତି। ଉଞ୍ଜା ବିଧାନସଭାରେ କଂଗ୍ରେସ ଦଳରେ ଫାଟ ସୃଷ୍ଟି ହୋଇଛି। ଫଳରେ ଏଥିରେ ଅସନ୍ତୁଷ୍ଟ ନେତାମାନେ ଇସ୍ତଫା ଦେଇଛନ୍ତି। ପାଞ୍ଚଟି ଟିମ୍କୁ ନେଇ ଆରମ୍ଭ ହେବ ଓମେନ୍ସ ଆଇପିଏଲ୍, ନୂଆ ଓ ଦମଦାର ପ୍ଲାନ୍ ଆଣୁଛି ବିସିସିଆଇ। ତେବେ ଆସନ୍ତା ବର୍ଷ ହେବାକୁ ଥିବା ମହିଳା ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ନେଇ ଏବେ ନୂଆ ପ୍ଲାନ୍ କରୁଛି ବିସିସିଆଇ। ତେଣୁ 2023ରେ ହିଁ ଭାରତରେ ମହିଳା ଆଇପିଏଲ୍ ଆୟୋଜନ ଆରମ୍ଭ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ଏବେ ବିସିସିଆଇ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଆସନ୍ତା ବର୍ଷ ପ୍ରଥମ ସିଜିନ୍ ପାଞ୍ଚଟି ଟିମ୍ ସହ ଖେଳାଯିବା ସହ ପ୍ଲେଇଂ 11ରେ ପାଞ୍ଚ ଜଣ ବିଦେଶୀ ଖେଳାଳିଙ୍କୁ ସୁଯୋଗ ଦେବା ନେଇ ଏବେ ବିଚାର କରାଯାଉଛି। ଏହା ସହିତ ଅନ୍ୟ ପ୍ଲାନ୍ ମଧ୍ୟ କରୁଛି ବିସିସିଆଇ। କୋଟି କୋଟି ଯାତ୍ରୀଙ୍କୁ ରେଲୱେ ଦେଲା ଖୁସି ଖବର, ଦୀପାବଳି ଏବଂ ଛଟ ପାଇଁ ବଡ଼ ଉପହାର। ତେବେ ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି ଏବଂ ଛଟ। ଏଥିପାଇଁ ବିଭିନ୍ନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏଥିପାଇଁ ରେଲୱେ ତରଫରୁ ଯାତ୍ରୀମାନଙ୍କୁ ମିଳିଛି ଏକ ବଡ଼ ଉପହାର। ଘରଠୁ ଦୂରରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ଘରେ ପହଞ୍ଚାଇବା ପାଇଁ ଖାସ୍ ବ୍ୟବସ୍ଥା ଆଣୁଛି ରେଲୱେ। ତେବେ ଅଧିକ ଯାତ୍ରୀ ଏବଂ ଯାତାୟାତ ହେଉଥିବା କାରଣରୁ ଟିକେଟର ଅଭାବକୁ ଦୂର କରିବା ପାଇଁ ଏହି ବ୍ୟବସ୍ଥା ଏବେ କରୁଛି ରେଲୱେ। ଏଣିକି ଯାତ୍ରୀମାନଙ୍କୁ ଖୁବ୍ କମ୍ ସମୟରେ ଏବଂ ସହଜରେ ମିଳିପାରିବ ଟ୍ରେନ୍ ଟିକେଟ୍। ଏନେଇ ରେଲୱେ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ତେବେ ଚଳିତ ଛଟ୍ ପୂଜାରେ 179ଟି ସ୍ପେଶାଲ ଟ୍ରେନ୍ ଚାଲୁ କରାଯିବ। ଫଳରେ ଯାତ୍ରୀମାନଙ୍କୁ ଖୁବ୍ ସହଜରେ ଟିକେଟ୍ ମିଳିପାରିବ ବୋଲି ଆଶା କରାଯାଉଛି। ଏହି ସମୟରେ ଅତିରିକ୍ତ ଭିଡ଼କୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ସ୍ପେଶାଲ ଟ୍ରେନ୍ଗୁଡ଼ିକ ମୁଖ୍ୟତଃ ଦିଲ୍ଲୀ ପାଟନା, ଦିଲ୍ଲୀ ଭାଗଲପୁର, ଦିଲ୍ଲୀ ମୁଜଫରପୁର ଏବଂ ଦିଲ୍ଲୀ ସହରସା ଏବଂ ପ୍ରମୁଖ ସ୍ଥାନକୁ ସଂଯୋଗ କରିବ। ହିମାଚଳ ପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ, "ଶେର ଆୟା, ଶେର ଆୟା" ଧ୍ୱନିରେ କମ୍ପିଲା ପରିବେଶ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ହିମାଚଳ ପ୍ରଦେଶର ଉନା ଜିଲ୍ଲାରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କର ଜୋରଦାର ସ୍ୱାଗତ ହୋଇଥିଲା। ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ମାତ୍ରେ "ଦେଖ ଦେଖ, କିଏ ଆସିଲା, ଶେର ଆୟା, ଶେର ଆୟା" ନାରା ଦେଇଥିଲେ। ଏହି ସମୟରେ ଲୋକେ ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଝଲକ ଦେଖିବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବାର ଜଣାପଡ଼ୁଥିଲା। ତେବେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଏବେ ପ୍ରବଳ ମାତ୍ରାରେ ଭାଇରାଲ ହେଉଛି। ଏସ୍ବିଆଇ ଏଚ୍ଡିଏଫ୍ସିର ବଡ଼ ଘୋଷଣା, ଦୀପାବଳିରେ ଶାନଦାର ଅଫର, ଘର କିଣିବାରେ ଖାଲି ରିହାତି ଆଉ ରିହାତି।
ଯଦି ଆପଣ ଏହି ଦୀପାବଳି ଅବସରରେ ନିଜର ସ୍ୱପ୍ନର ଘର କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଶାନଦାର ଅଫର୍ ଆସିଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ HDFC bank ପକ୍ଷରୁ ଏହି ସୁବିଧା ଏବେ ଲଞ୍ଚ ହୋଇଛି। ଏହି ଦୁଇ ବ୍ୟାଙ୍କ ପକ୍ଷରୁ ହୋମ୍ ଲୋନ୍ର ସୁଧହାର ହ୍ରାସ କରାଯାଇଛି। ତେବେ ପାର୍ବଣ ଋତୁରେ ମାତ୍ର 8.40% ପ୍ରାରମ୍ଭିକ ଦରରେ ଲୋନ୍ ଯୋଗାଇ ଦେବାକୁ ଦୁଇ ବ୍ୟାଙ୍କ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପ୍ରଚାର ସମୟରେ ଶାଢ଼ୀ, ସାର୍ଟ ବାଣ୍ଟିବାକୁ ରାଜନୈତିକ ଦଳଗୁଡ଼ିକୁ ମନା କଲେ ଇସି। ତେବେ ନିର୍ବାଚନ ସମୟରେ ଏ ସମ୍ବନ୍ଧୀୟ ବିଜ୍ଞାପନ ପାଇଁ ସମସ୍ତ ରାଜନୈତିକ ଦଳ ସମାନ ସୁଯୋଗ ପାଆନ୍ତୁ ବୋଲି ଦୃଷ୍ଟିରେ ରଖି ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ଆୟୋଗ ବା ଇସି। ପ୍ରଚାର ସମୟରେ ଉପହାର ଆକାରରେ ରାଜନୈତିକ ଦଳଗୁଡ଼ିକୁ ଶାଢ଼ୀ ଓ ସାର୍ଟ ଦେବା ପାଇଁ ମନା କରିଛନ୍ତି ଇସି। ଏହାଛଡ଼ା ନିର୍ବାଚନ ଆୟୋଗ ଆହୁରି ବି କହିଛନ୍ତି ଯେ ରାଜନୈତିକ ପ୍ରଚାର ପାଇଁ କୌଣସି ସରକାରୀ ବା ବେସରକାରୀ ଶିକ୍ଷାନୁଷ୍ଠାନ ପଡ଼ିଆକୁ ବ୍ୟବହାର କରାଯିବ ନାହିଁ। କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ଗବେଷଣା ପ୍ରତିଷ୍ଠାନର ପେଟ୍ସିଟି ଆଇପିଡି ଆଇସିୟୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ତେବେ କଟକରେ ଥିବା ଆଚାର୍ଯ୍ୟ ହରିହର କର୍କଟ ରୋଗ ଗବେଷଣା ପ୍ରତିଷ୍ଠାନର ଲିନାକ୍ ଭବନକୁ ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି ଭବନରେ ଅତ୍ୟାଧୁନିକ ଚିକିତ୍ସା ସେବା ଉପଲବ୍ଧ ହେବ। ଆଉ ତା ସହିତ ଗବେଷଣା ପ୍ରତିଷ୍ଠାନର 200 ଶଯ୍ୟା ଏବଂ 30ଟି ଆଇସିୟୁ ବେଡ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଭିଡ଼ିଓର ଲିଙ୍କକୁ ବି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର କରିନିଅନ୍ତୁ।